ଜୟ ପ୍ରଭୁ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ ପାଇଁ ମୋର ଏଇ କବିତାଟି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଯେ ଗୁରୁଟି ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତାଙ୍କୁ କୋଟି ଜୁହାର। ସେପ୍ଟେମ୍ବର 5 ତାରିଖ ହସେ ମର୍ତ୍ତ୍ୟ ଭୁବନ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଆଜି ଅଟେ ଗୁରୁ ଦିବସ, ହସୁଛି ପରିବେଶ, ପାଳନ ହେଉଛି ଦେଶରେ ମହକେ ପାରିଜାତ। ଇତିହାସ ଠାରୁ ପୁରାଣ ଯାଏ ଗୁରୁଙ୍କ ଗାଥା, ବର୍ଣ୍ଣିବା ପାଇଁ କି ମୋ ପାଖେ କିଛି ମିଳୁନି ଭାଷା। ପ୍ରଥମ ଗୁରୁଟି ଜନନୀ, ଦ୍ୱିତୀୟ ପିତାମହ, ତୃତୀୟ ଗୁରୁ ଯେ ଶିକ୍ଷକ ଦିଅନ୍ତି ଦିବ୍ୟ ଜ୍ଞାନ। ହାତରେ ଧରାଇଲେ ଖଡ଼ି ଲେଖାଇ ତିନି ଶୂନ, ଆଲୋକ ମାର୍ଗକୁ ଦେଖାଇ କରିଦେଲେ ବିଦ୍ୱାନ। କୁନ୍ତଭୋଜ ରାଜା ଦୁଲଣୀ ଗୁରୁଙ୍କ ସେବା କରି, ପାଞ୍ଚ ପୁତ୍ର ଲାଭ କରିଲେ ହୋଇଲେ ସତୀ ନାରୀ। ବିଶ୍ୱାମିତ୍ରଙ୍କର ଆଜ୍ଞାକୁ ରାମ ବହନ କରି, ଶିବଧନୁ ଭାଙ୍ଗି ଥୋଇଲେ ବୈଦେହୀ ନେଲେ ବରି। ଦ୍ରୋଣାଚାର୍ଯ୍ୟଙ୍କର ଆଜ୍ଞାରେ ବୃଦ୍ଧ ଆଙ୍ଗୁଳି କାଟି, ଏକଲବ୍ୟ ଦେଲା ଦକ୍ଷିଣା ମହାଭାରତେ ଅଛି। ହାତେ ଧରି ଭିକ୍ଷାର ଥାଳ ଛତ୍ରପତି ଶିବାଜୀ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲେ ରାମଦାସଙ୍କ ଲାଗି। ଗୁରୁଙ୍କର ଅଭିଶାପରେ କର୍ଣ୍ଣ ହେଲେ ନିହତ, ଗୁରୁଙ୍କର ଅଭିଶାପରେ ଚନ୍ଦ୍ର ଦେହେ କଳଙ୍କ। ପଞ୍ଚତୀର୍ଥ ଜଳ ନୁହଁଇ ସମ ଗୁରୁଙ୍କ ପାଦ ଧୂଳିକୁ, ସେ ଧୂଳି ମଥାରେ ଲାଗିଲେ ଲଙ୍ଘିବା ସମୁଦ୍ରକୁ। ଆଜିର ସମାଜେ ଗୁରୁଙ୍କୁ ମିଳୁନାହିଁ ସମ୍ମାନ, ଗୁରୁ ଶିଷ୍ୟଙ୍କର ସମ୍ପର୍କ ବିଷତୁଲ୍ୟଟି ଜାଣ। ସଭିଙ୍କର ଗୁରୁ ଅଟନ୍ତି ଆମ କଳା ସାଆନ୍ତ, ଶ୍ରୀମନ୍ଦିରେ ସିଏ ଅଛନ୍ତି ତାଙ୍କୁଟି ଦଣ୍ଡବତ। ଶ୍ରୀମନ୍ଦିରେ ବସି ଅଛନ୍ତି ତାଙ୍କୁଟି ଦଣ୍ଡବତ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜୟ ଜଗନ୍ନାଥ।